ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭାବୁଥିବେ କ'ଣ ଏମିତି ଅଳିଆ ମଳିଆ ଦେଖାଉଛି। ନାଇଁ, ମୁଁ ଅଧା ଝାଡ଼ୁ କରିଥିଲି। ତ ଆର୍ଯ୍ୟନ ଆଉ ଗୁଡୁକୁ ଦେଖାଇ ଦେଉଛି। ଆର୍ଯ୍ୟନ ଆଉ ଗୁଡୁକୁ ଦେଲି ଖାଇବାକୁ। ଖାଇବାକୁ ଦେଲି ଯେ ସେଥିରେ ପୁଣି ଦୁଇ ଜଣଙ୍କର ମାଡ଼। ଗୋଟେ ପ୍ଲେଟ୍ରେ ସେଉ କାଟିକି ଦେଲି। ଆଉ ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ସୂର୍ଯ୍ୟପରାଗ, ଠାକୁର ଲାଗୁଛନ୍ତି ଆମର। ତ ୟାର ମୁହଁ ଏମିତି ଫୁଲି ଯାଇଛି ଆଉ ଇଏ ଆଖିରେ ଏମିତି ଲୁହ ଲୁହ, କାହିଁକିନା ଗୁଡୁ ତାର ଟିକେ ଗୋଟେ ପିସ୍ ସେଉ ନେଇଗଲା ଯେ ସେଥିରେ ତାର ରାଗ ଆର୍ଯ୍ୟନର, ମାନେ କାନ୍ଦିଲା। ଗୁଡୁ ବି ରାଗି ଯାଇଛି। ଛୋଟ ପିଲାମାନେ ତ ଏଇଭଳିଆ ହିଁ ହେଉଛନ୍ତି ମୋ ଘରେ। କ'ଣ ତମେ ବି କାନ୍ଦୁଛ ନା କ'ଣ? ଆଉ ତୋ ପାଇଁ ମୁଁ ଆଉ ଗୋଟେ ସେଉ ଆଣି ଦେଉଛି ନା ବାବା? ହଉ, ତୁ ଖା, ଖାଇଦେଲୁ। ମୁଁ ମୋ ପୁଅକୁ ମିଠା ଦେବି, ଖାଇଦେ। ନାକ କାନ୍ଦୁରା। ଆଉ ବାଥରୁମ୍ରେ ଏମିତି ସବୁ ଥଣ୍ଡା ହେଇଯାଇଛି। ହସ। ବାଥରୁମ୍ରେ ଏତେ ସବୁ ପଡ଼ିଛି, ସଫା ହେବ। ଆଜିର ଦିନଟା କେମିତି କ'ଣ ରହୁଛି ଏଇଠୁ ହିଁ ଦେଖନ୍ତୁ। ଏକ୍ସେସ୍ ଥଣ୍ଡା ଆର୍ଯ୍ୟନକୁ। ହଁ। ରାତିରେ ଫ୍ରୁଟି, ଆଇସ୍କ୍ରିମ୍ ନା ବାବା? କଦଳୀ। ହଁ, ଲୁହ ବାହାରୁଛି। ହଉ, ଖାଅ ତମେମାନେ, ମୁଁ ଯାଏ କାମ କରେ। କ'ଣ କହୁଛୁ ବାବା? ଫ୍ରେଣ୍ଡସ୍, ଯେହେତୁ ଆଜି ଭାତ ଖିଆ ହେବନି, ତ ମୁଁ ଏଠି ପୁରୀ କରିକି ନେଇଯାଇଛି ଦିନ ଯାକ ପାଇଁ। ବହୁତ ସାରା କରିଦେଇଛି। ବାକି ଦେଖନ୍ତୁ, ଦିନ ରାତି କୁଆଡ଼େ କ'ଣ କେମିତି ମାନୁଛନ୍ତି। କେହି କେହି କାଲିଠୁ ବି କରିକି ରଖିଛନ୍ତି, ଆଉ କେହି କେହି ଆଜି ସକାଳୁ କରିଛନ୍ତି। କହୁଛନ୍ତି 12ଟା ପରେ ଆଉ କିଛି ହେବନି। ଆଉ ତ ମୋର କିନ୍ତୁ ଏବେ ସକାଳେ କରିଦେଉଛି। ଆଉ ଏଠି ବୁଟ ଡାଲି ଆଳୁ ସିଝେଇକି ରଖିଛି, ଏବେ ତାକୁ ଦେବି। ବାସ୍, ମୋର ଆଉ ଦୁଇଟା ଗୁଳା ହିଁ ଅଛି, ଦୁଇଟା ଗୁଳା କରିଦିଏ, ଶେଷ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବୋଉ ଦେଇଥିଲା ଯେଉଁ ପିଠା, ଏଠି ବସିକି ସବୁ ଖାଉଛନ୍ତି, ମାନେ ଘରୁ ଆସିଥିଲା। ଦେଖେଇବି ଆପଣମାନଙ୍କୁ ମୁଁ ଖାଇଲା ବେଳେ। ସେ ତ ଗିଳି ଦେଇଗଲେଣି। ବହୁତ ରାଗ ଲାଗୁଛି ମାନେ। କିଛି ଟିକେ ହେଲ୍ପ କରୁନାହାନ୍ତି, କିଛି ନାହିଁ। କ'ଣ ଅନଉଛ? କ'ଣ ଅନଉଛ କ'ଣ? ଆଉ ଏକା ଏକା ଗିଳି ଦଉନ, ଟିକେ ସାହାଯ୍ୟ କରିବାକୁ ନାହିଁ, କିଛି ନାହିଁ। ଏପଟେ ଏତେ ବାସନ ପଡ଼ିଛି। ବିରକ୍ତ ଲାଗୁଛି, ହାତ ଡେଣା ଫେଣା ବିନ୍ଧା ହେଉଛି। ମାନେ ପୁଣି ଦେଖନ୍ତୁ, ଶାଗ ବି ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୋର ଗାଧେଇକି ମୁଁ ପଳେଇ ଆସିଲି। ଗାଧେଇ ନ ଗାଧେଇ କରୁଥିଲି। ଘରେ ଦେଇଥିବା ପିଠା। ପ୍ରବଳ ଭୋକ। ଆସି 12ଟା ବାଜିଗଲା, ଚାହା ବି ଆଜି ପିଇନି। ସୋମୁ କହିଲି ଚାହା ବନେଇ ଦେବା ପାଇଁ, ସେ ବି ଦେଲେନି। ତାପରେ କ୍ଷୀର ବି ନଥିଲା, ଲେଟ୍ରେ ଆଣା ହେଲା। ସମସ୍ତେ ଖାଇବା ପାଇଁ ନେଇକି ପଳେଇ ଆସିଛି, ଦେଖନ୍ତୁ। ଆର୍ଯ୍ୟନ। କାକରା, ବରା ଘରୁ ଯେଉଁ ବୋଉ ବସ୍ରେ ପଠେଇ, ମାନେ ଘରୁ ପଠେଇଥିଲେ ବସ୍ରେ, ସେଇ ପିଠାଟା ଯଦି କିଏ ଖାଇବ, ମାନେ ସୋମୁ ତ ଖାଇଦେଲେ, ଆପଣମାନେ ଦେଖିଛନ୍ତି। ମୁଁ ଖାଇନି। ଗୁଡୁ ତାର ଖାଇବ କି ନାହିଁ ଜାଣିନି, ନହେଲେ ମୁଁ ଖାଇବି। ଆଉ ତ ଫ୍ରେଣ୍ଡସ୍, ଆଉ ଥରେ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ମୋର 2 ଦିନର ଭିଡ଼ିଓ, ଗ୍ରହଣ ଦିନର ଭିଡ଼ିଓ ଆଉ ଏଇ ଭିଡ଼ିଓ ଗୋଟେ ଏକା ଦିନରେ ଦେବି, ସେଥିପାଇଁ ଆଉ ସ୍ୱାଗତ କରୁନି ମୋ ଚ୍ୟାନେଲରେ। ତଥାପି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣ ଆପଣମାନଙ୍କର ସାଙ୍ଗ କି ଛୋଟ ଭଉଣୀ ଭାବିକି ପ୍ଲିଜ୍ ଟିକେ ଭଲ ପାଇବା ମୋତେ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ମାତ୍ରାରେ ଦରକାର। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ଗାଁରୁ ଆସିଛି କୋଶଳା ଶାଗ, ଦେଖନ୍ତୁ କେତେ ଫ୍ରେଶ୍ ଅଛି। ଆକୁ ମୁଁ ଏବେ ଭାଜିବି। କୋଶଳା ଶାଗ ଭଜା, ଏଇଟା ଆଳୁ ଦେଇକି ଭଜା ହେବ। ଆଉ ଏଠି ବି ମୁଁ ପୋଇ ନେଇଛି, ପୋଇକି ବି କରିବି, ସେଇଟା ବି ଗାଁରୁ ଆସିଥିଲା। ଆଉ ତା ପାଇଁ ସବୁ କାଟିକି ରଖିଦେଇଛି, ଆଳୁ ସାରୁ ଆଉ ବାଇଗଣ ପଡ଼ିକି ହେବ। ତ ଆଜି କେମିତି କ'ଣ ରହୁଛି? ଆର୍ଯ୍ୟନକୁ ବହୁତ ଥଣ୍ଡା ହେଇଯାଇଛି, ଆର୍ଯ୍ୟନ ଦେହ ଜମା ଭଲ ନାହିଁ। ଆଉ ଡାଲି ବି ମୋର ହେଇଯାଇଛି। ଗୁଡୁ ତାର ସ୍କୁଲ ପଳେଇଲାଣି, ସୋମୁ ତ ଦୋକାନ ଯାଇଛନ୍ତି, ଆସିନାହାନ୍ତି। ମୁଁ ବି କିଛି ଖାଇନି, ଚାହା ପିଇଥିଲି, ଚାହା ସାଙ୍ଗରେ ବାସ୍ ବିସ୍କେଟ୍ ଟିକେ ନାକୁ ଖାଇଥିଲି। ଏମିତିଆ କଥା। ହଉ, ଆଜି ଦିନ ଯାକ କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ। ତ ରୋଷେଇ କ'ଣ ଆଉ ଦେଖେଇବି, ପୋଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ଶାଗ ତ ନର୍ମାଲି ସମସ୍ତେ ଭାଜିବା ଜାଣିଛନ୍ତି, ପୋଇଟା ସେୟାର କଲେ କରିପାରେ। ହଉ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ। ବାବା ଲାଗେ ନା। ଶାଗ ଭଜା ରେଡ଼ି, ଆଳୁ ଦେଇକି ଭାଜିଲି। ଆଉ ଶାଗ ପାଇଁ ଭାଜିକି ନେଇଯାଇଛି, ଦେଖନ୍ତୁ, ଇଏ ଫ୍ରାଏ କରିଦେଇଛି ତେଲ ଦେଇକି। କଖାରୁ, ସାରୁ, ଆଳୁ ଆଉ ବାଇଗଣଟାକୁ ବାକି ପାଣିରେ ପକେଇଛି, କାହିଁକିନା ବାଇଗଣଟା କଳା ହେଇଯିବ ନା, ସେଥିଲାଗି। ତଥାପି ତ କଳା ଦେଖାଗଲାଣି, କାହିଁକିନା ବହୁତ ଟାଇମ୍ରୁ କାଟି ଦେଇଥିଲି ନା, ସେଥିପାଇଁ। ମୁଁ ବାଟିଥିଲି ଇଏ ପାଇଁ ଟିକେ ଅଦା, ରସୁଣ, ଜିରା, ସୋରିଷ ଆଉ ପିଆଜ ଏତିକି ବାଟିଥିଲି। ଆଉ ଆକୁ ତ ଏମିତି ଫ୍ରାଏ କରିକି ରଖିଦେଇଛି। କଖାରୁ, ସାରୁ, ଆଳୁ ଆଉ ସେ ପୋଇର ଡାଙ୍ଗ, ଆଉ ଏଠି ବାଇଗଣ ପାଣିରେ ପଡ଼ିଛି। ମୋବାଇଲ ଏକା ଧରିକି ଭିଡ଼ିଓ ବନେଇବା ଭାରି କଷ୍ଟ। ମାନେ ସବୁ ଜିନିଷ ଠିକ୍ସେ ଦେଖେଇ ହେଉନି। ଘରେ ବି କେହି ନାହାନ୍ତି, କ'ଣ କରିବା, ଏକା ତ ବନେଇବାକୁ ପଡ଼ିବ ନା। କ'ଣ ଗୋଟେ ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି, ଭୁଲି ଯାଉଛି। ମୁଁ କ'ଣ ଗୋଟେ ଭାବୁଥିଲି। ଗ୍ରହଣ ଆପଣମାନଙ୍କର କେମିତି ଗଲା ଆପଣମାନେ କହିବେ, କମେଣ୍ଟ କରିବେ। କ'ଣ ଖାଇଲେ ସବୁ, କ'ଣ ଖାଇଲେ ନା ନାହିଁ, ଆଉ ଦୀପାବଳି ବି କେମିତି ଗଲା। ହଁ, ସମସ୍ତେ ଧନତେରସରେ କିଛି ନା କିଛି ଆଣିଥିବେ। ଆପଣମାନେ ଭାବୁଥିବେ ମୁଁ କ'ଣ ଆଣିଲି କି ନାହିଁ। ମୁଁ କାହିଁକିନା ଧନତେରସ ବିଷୟରେ ଆପଣମାନଙ୍କୁ କିଛି ବି କହିନି। ଆକ୍ଚୁଆଲି ମୁଁ ଧନତେରସରେ କିଛି ବି ଆଣିନି, ଆଣିଥିଲେ ତ ସିଓର ଆପଣମାନଙ୍କୁ ଦେଖେଇଥାନ୍ତି। କିଛି ବି ଆଣିନି, ବାସ୍ ମୁଁ ଖାଲି ଗୋଟେ ଝାଡ଼ୁଟେ ନେଇକି ଆସିଥିଲି, ଆଉ କିଛି ଆଣିନି। ଖାଲି କହିଦିଏ, ଦୀପାବଳି ପଳେଇଲାଣି କିନ୍ତୁ ଧନତେରସର କଥା କିଛି କହି ହେଉନି। ତାପରେ ଏଇ ଟାଇମ୍ରେ ବି ଟିକେ କୋଶଳା ଶାଗ ମାନେ ଭଲ ଲାଗିବ। ମାର୍ଗଶିର ମାସ ଟାଇମ୍ରେ ବହୁତ ଶାଗ ହୁଏ ନା, କାହିଁକିନା ଅରୁଆ ସମସ୍ତେ ଖିଆ ହୁଏ, ସେଇ ଟାଇମ୍ରେ ବହୁତ ଶାଗ ମାନେ ବିକା ବି ଆସେ। ଏବେ ତ କୋଶଳା ଶାଗ ବାହାର ଜାଗାରେ ତ ସବୁବେଳେ ଏନି ଟାଇମ୍, ମାନେ ଯେତେବେଳେ ଚାହିଁବେ ସେତେବେଳେ ସବୁ ପ୍ରକାର ଶାଗ ମିଳିଯାଉଛି, କିନ୍ତୁ ଗାଁ ମାନଙ୍କରେ ଏବେ କରାହେଇଛି ନା। ଆଉ ପୋଇ ଶାଗଟା ତ ପୁରା ଫ୍ରେଶ୍ ଥିଲା, ମୁଁ କହିଲି ନାଇଁ ୟାକୁ ଆଜି ବନେଇଦେବା। ସବୁବେଳେ ସବୁ ଜିନିଷ ରଖି ରଖି ମୁଁ ଖରାପ କରୁଛି। କ'ଣ ପକେଇଲି ବି ମନେ ନାହିଁ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି। ବେଶୀ କଷିବିନି କାହିଁକିନା ସୋରିଷ ଦେଇଛି, ହାଲକା କଷିବି। ଏଥିରେ ପରିବା ପକେଇଦେବି। ବାବା, ଓ ବାବା, ଆର୍ଯ୍ୟନ ବାବା, କ'ଣ ମୋବାଇଲ ଦେଖିବ ଏମିତି? ଆଉ ଗୋଟେ ଟମାଟୋ ଏଥିରେ ମୁଁ କାଟିକି ଦେବି। ଗୋଟେ ଟମାଟୋ ବାଟିଥିଲି, ଆଉ ଗୋଟେ ଟମାଟୋ। ଫ୍ୟାନ୍ଟା ଟିକେ ବନ୍ଦ କର ବାବା। ଆର୍ଯ୍ୟନ, ଫ୍ୟାନ୍ଟା ଟିକେ ବନ୍ଦ କର। ଶୁଣିବ କି? କେବେ ବି ଶୁଣିବନି ସେ। ଆପଣ ଦେଖନ୍ତୁ, ସେପଟ ଘରେ ବି ଫ୍ୟାନ୍ ଲାଗିଛି। ନାଇଁ ନାଇଁ, ବନ୍ଦ ଅଛି। ମୁଁ କହିଲି ଲାଗିଯିବ, ବନ୍ଦ ଅଛି। କେତେ ଖରା, କ'ଣ କରିବା, ଭୋକ ଲାଗିଲାଣି ବହୁତ। କ'ଣ କହୁଛୁ ପାଗଳ? ପାଗଲୁ ପାଗଲୁ, ମୋ ପାଗୁଲୁ ପାଗୁଲୁ।
ହଁ, ଗୁଗର ସ୍କୁଲରେ ସଂସ୍କୃତି ଜ୍ଞାନ ପରୀକ୍ଷା ହେବ, ମାନେ ପ୍ୟାରେଣ୍ଟସ୍ ମାନେ ବି ଦେଇପାରିବେ। ତ ମୋବାଇଲରେ ଆସିଥିଲା, ସୂଚନା ବି ଆସିଥିଲା, ଆଉ କ'ଣ ସେଇଟା କାର୍ଡ଼ ବି ବନେଇକି ଦେଇଥିଲେ। ତ ଅଭିଭାବକ ଆଉ ଅଭିଭାବିକା ମାନେ ଚାହିଁଲେ ବି ଭାଗ ନେଇପାରିବେ। ଆଉ ତ ମୁଁ ତ ନେବିନି, ଯଦି ସୋମୁ ନେଲେ ଭଲ କଥା, ନହେଲେ ନାହିଁ ଗୁଗୁ। ପିଲା ସମସ୍ତେ ଦେବେ, କିନ୍ତୁ ବାପା ମା' ଯିଏ ବି ଚାହିଁବେ ଦେଇପାରିବେ। ସବୁ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ କମ୍ପିଟିସନ୍ ହେବ। କ'ଣ 100 ମାର୍କର କୋଶ୍ଚିନ୍ ଦେବେ, ତୁମେ ଲେଖିକି ଦେବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଙ୍କୁ ପ୍ରାଇଜ୍ ଦିଆହେବ, ଆଉ ବାକି ସାର୍ଟିଫିକେଟ୍ ମିଳିବ। ଆଉ ଏମିତି କିଛି। ତ ଏଇଠି ମୋର ଏଇଟା ହେଇଗଲା, ମାନେ ଫୁଟିବା ଟାଇପ୍ର ହେଇଗଲାଣି ଟିକେ। ବାଇଗଣ ଦେଇଦେବି। ଖାଲି ଚିଙ୍ଗୁଡ଼ି ଥାନ୍ତା, ଛୋଟ ଛୋଟ ଚିଙ୍ଗୁଡ଼ି ଆହୁରି ମସ୍ତ। କଲର୍ ତ ପୁରା ବଢ଼ିଆ ଆସିଛି, ବାକି ଜାଣିନି କ'ଣ ଲାଗିବ। ଲଙ୍କା ବି ମାନେ ଗୁଣ୍ଡ ଟିକେ ଅଳ୍ପ ଟିକେ ପକେଇଲି, କାହିଁକି ନା 2ଟା କଞ୍ଚା ଲଙ୍କା ପୁରା ବାଟି ଦେଇଥିଲି, ସେଥିପାଇଁ। ଆଜି ଆମର ଏଠି ତରଙ୍ଗର ଟିମ୍ ଆସିଛନ୍ତି, କିଏ ଜିତେ କିଏ ହାରେ ପ୍ରୋଗ୍ରାମ୍। ଜଲି ଦିଦି ହେରିକା ଯାଇଛନ୍ତି, ମୋତେ ବି ଡାକୁଥିଲେ, ମୁଁ ଗଲିନି, କାହିଁକିନା ଆର୍ଯ୍ୟନର ଦେହ ଭଲ ନାହିଁ, ସେଥିପାଇଁ ଗଲିନି। ସେ ବି କାଶୁଛି ଆଉ ମୋତେ ବି ଇଚ୍ଛା ନାହିଁ। ପୁଣି ଭାବୁଛି ଘରେ ବସିକି, ନାହିଁ ରୋଷେଇଟା ଥାଉ, ଆସିଲେ କରିବି, ଯାଉଛି ଯିବି। ପୁଣି ଭାବୁଛି ନାହିଁ, ଇଚ୍ଛା ହେଉନି, ଏମିତି ଆଉ କ'ଣ କରିବା, ଆଉ କେବେ ଆସିଲେ ଯିବା। ତାପରେ କ'ଣ ସେଇଟା ମୁଁ ବି ଗାଇପାରେ ଗୀତ, ସେ ବି ସେଇ ଟିମ୍ ବି ଆସିଥିଲେ, ସମସ୍ତେ ଯାଇଥିଲେ, ମୁଁ ଯାଇନଥିଲି। ଆଉ ଏବେ କିଏ ଜିତେ କିଏ ହାରେ ବି ଆସିଛନ୍ତି ଆମର ଏଲି ପାଢ଼ୀ, ତ ସମସ୍ତେ ଯାଇଛନ୍ତି, ମୁଁ ଯାଇନି। ଚାଲ, କିଛି କଥା ନାହିଁ, ଟମାଟୋ ଗୋଟେ କାଟିକି ପକାଇଦେବା। ଗୋଟେ ଦେଇଥିଲି ଆଉ ବାସ୍, ବାକି ଏଇଟା ଦେବି। ଶାନ୍ତନୁ କହିଲା, ଅପା ତ ଛୁରୀରେ ନାକ କାଟିଲେ ବି ଛିଡ଼ିବନି। ମୁଁ କେମିତି କାଟିକି ପକେଇଲି? ଯେଉଁ କୁହନ୍ତିନି ଚାଲି ନ ଜାଣିକି ବାଟର ଦୋଷ, ସେଇଭଳିଆ। ଶାନ୍ତନୁ କାଟି ପାରିବନି, ମୋ ଛୁରୀର ଦୋଷ ଦେଇ ଦେଇକି ପଳେଇଲା। ଆଉ ଡାଲି ବି ମୋର ହେଇଯାଇଛି, ହରଡ଼ ଡାଲମା। ଗପି ଗପି ବହୁତ ଗପି ଦେବି। ତ ସାଙ୍ଗମାନେ, ତରକାରୀ ହେଲା ପରେ ମୁଁ ଆଉ ଆପଣମାନଙ୍କୁ ମାନେ ଦେଖେଇନି। ଦେଖନ୍ତୁ, ଏଇଟା ହେଉଛି ଫୁଲ ତରକାରୀ। ପାଖରେ କଲର୍ଟା ଭଲ ଦେଖାଯାଉଛି, ମୋବାଇଲରେ ଟିକେ କେମିତି ଦେଖାଯାଉଛି। ସୋମୁ ଆମର ଦୋକାନରୁ ପଳେଇ ଆସିଲେଣି। ଆଉ ଆଜି ଆମର ଖାଇବା, ଆଜି ଟିକେ ଆମର ଖାଇବା ଭେରାଇଟି ହେଇଯାଇଛି, ଭେରାଇଟି। ଆଉ ଦୁଇଟା ଶାଗ, ଏଇଟା ପୋଇ ଶାଗ, ଏଇଟା କୋଶଳା ଶାଗ, ପାମ୍ପଡ଼। ଆର୍ଯ୍ୟନ ଶୋଇ ଶୋଇଲା। ଆଉ କ'ଣ କୁହ ସୋମୁ? ସୋମୁ, ଆପଣ କିଛି କୁହନ୍ତୁ। ସୋମୁ, ପ୍ଲିଜ୍ ଆପଣ କିଛି କୁହନ୍ତୁ।
ଖାଇସାରିଲେ କହିବା।
ଥାଉ, ତମେ ଆଉ କୁହନି। ଭଲ, ମୁଁ ଏଇଟାରେ ଭାତ ନେଇକି ଖାଇବି, ସେଇଟାରେ ହେବନି। କେମିତିଆ ସ୍ୱାମୀ ମୋର ଦେଖନ୍ତୁ, ମୁଁ ଟିକେ ଉଠିକି ଆସିଲିନି ବୋଲି ନିଜେ ନିଜେ ବାଢ଼ିକିନା ଟ୍ରେରେ ନେଇଯାଇଛନ୍ତି। ଟ୍ରେରେ ଦୁଇ ଜଣ କେମିତି ଆମେ ଖାଇବୁ, ଆପଣମାନେ କୁହନ୍ତୁ ତ? ସେଥିପାଇଁ ଆଜିକାଲି କାହା ପାଇଁ କିଛି କରିବା ଆମେ।
ଭୋକ ସମ୍ଭାଳ।
ଅସମ୍ଭାଳ ଭୋକ। ହଉ, ଏଇଟା ଆମର ଡାଲିଟା ଥିଲା ଫ୍ରିଜରେ, ତ ଖାଇବା। ଡାଲମା।
ଏଟା କି ହରଡ଼ ଡାଲି କି?
ହୁଁ। ସୋମୁ, ପୋଇଟା କ'ଣ ଲାଗୁଛି? ଭଲ ଲାଗୁନି?
ହୁଁ, ଭଲ ଭଲ ଅଛି।
ଏତେ ବି ଟେଷ୍ଟ ନାହିଁ।
ପୋଇକି ଖାଲି ଖାଲି ରବିବାର ହେଇଥାନ୍ତା, ମାଛ ମୁଣ୍ଡ।
ମାଛ ମୁଣ୍ଡ ନହେଲେ ଛୋଟ
ଚିଙ୍ଗୁଡ଼ି।
ନା।
ହୁଁ।